ଆଜି ଆମେ ଯାଇକି ଅନୁଧ୍ୟାନ କଲୁ, ସବୁ ଯେଉଁ ଅଧିକାରୀମାନଙ୍କ ସହିତ ଅନୁଧ୍ୟାନ କରିକି ଦେଖିଲୁ ଯେ ଝୁଲା ପୋଲଟିର ସ୍ଥିତି ଯାହା, ସେଥିରେ ବହୁ ସଂଖ୍ୟକ ଭକ୍ତ ଆସିକିରି ଏଠି ଦର୍ଶନ କରିବା ସମ୍ଭବ ହେବ ନାହିଁ। ସେଥିପାଇଁ 144 ଧାରା ଜାରି କରିକି ବନ୍ଦ କରାହେଇଛି। ଆମେ ଅନ୍ୟ କୌଣସି ମାର୍ଗରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଆଣିପାରିବୁ ନାହିଁ। ସେଥିପାଇଁ ଆମେ ପୂଜକମାନଙ୍କ ସହିତ ମୁଁ କଥାବାର୍ତ୍ତା କରିବା ପରେ ଆମେ ନିଷ୍ପତ୍ତି କଲୁ ଯେ ଏବେ ଏଥର ଆମେ ଭର୍ଚୁଆଲ ମୋଡ଼ରେ ପୂଜା ଅର୍ଚ୍ଚନା କରିବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ଏଲଇଡି ସ୍କ୍ରିନ୍ ଫିକ୍ସ କରାଯିବ ପୀଠର ବାହାରେ ଏବଂ ଏଠି ଯେତେବେଳେ ସେମାନଙ୍କ ନାଁରେ ପୂଜା ଅର୍ଚ୍ଚନା କରାହେଉଛି, ପୂଜକମାନେ କରିବେ, ସେତେବେଳେ ସେମାନେ ଦେଖିପାରିବେ ଏବଂ ଶୁଣିପାରିବେ। ଧବଳେଶ୍ୱରଙ୍କର ଯେଉଁ ରୀତିନୀତି ଅଛି, ଯେଉଁଭଳି ଭାବରେ ଭୋଗ ହେଉଛି, ସେଗୁଡ଼ିକ ମଧ୍ୟ ସବୁ ହବ ଏବଂ କିନ୍ତୁ ତାର ବିତରଣ ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ହୁଏ, ସେଇଟା ପୀଠର ବାହାରେ ହେବ।
ସାର୍, ଯେହେତୁ ପୋଲିସ ପ୍ରଶାସନ ମୁଖ୍ୟ ଗେଟ୍ରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଛାଡୁନାହାନ୍ତି, ସେଠି ବ୍ୟାରିକେଡ୍ କରାଯାଇଛି, ସାର୍ କୋଉଠି ଲାଗିବ ସେ ଏଲଇଡି ସ୍କ୍ରିନ୍, କିଭଳି ଭକ୍ତମାନେ ଦର୍ଶନ କରିବେ?
ତାର ଯେଉଁ ଡିଟେଲ୍ସ ଅଛି ସେଇଟା ସବ୍ କଲେକ୍ଟର ଆଉ ଆମର ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ସ୍ଥିର କରାଯିବ ଏବଂ ଯେଉଁ ଦୋକାନୀମାନେ ମଧ୍ୟ ଏଠି ଗୋଟେ ମେଳା କରନ୍ତି କିମ୍ବା ଦୋକାନ ଲଗାନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନ ନିରୂପଣ କରିକିରି ଦିଆଯିବ।
ସାର୍, ଯୋଉ ଗଜ ଭୋଗ ବାହାରିବ, ସେ ଭୋଗ ଯେତେବେଳେ ପୀଠରେ ଲାଗି ସାରିଲା ପରେ ସେଇପଟେ ପ୍ରସାରଣ କରାଯାଇ ପାରିବ ନା ନାହିଁ?
ମୁଁ ଯାହା କହିଲି, ଗଜଭୋଗ ମଧ୍ୟ ଆମର ଏ ପୀଠର ବାହାରେ ଥିବା ଶ୍ରଦ୍ଧାଳୁମାନଙ୍କ ଭିତରେ ବିତରଣ କରାଯିବ। ସେଥିପାଇଁ ପୂଜକମାନେ ତାଙ୍କର ବନ୍ଦୋବସ୍ତ କରିବେ।